ଡେଡଲାଇନ୍ ପହିଲାରୁ ଜୋରଦାର ହେବ ଧରପକଡ଼। ଗାଡ଼ି କାଗଜପତ୍ର ଯାଞ୍ଚ ସହ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପୂର୍ବରୁ 6 ମାସ କୋହଳ କରିଥିଲେ ସରକାର। ଯୁକ୍ତ 2 ପରୀକ୍ଷାକୁ ଅବାଧ କପିମୁକ୍ତ କରିବା ପାଇଁ ଗାଇଡଲାଇନ୍ ଜାରି କଲା ସିଏଚ୍ଏସ୍ଇ। ମାର୍ଚ୍ଚ 3ରୁ 1143ଟି କେନ୍ଦ୍ରରେ ପରୀକ୍ଷା ଦେବେ 3,50,000ରୁ ଅଧିକ ଛାତ୍ରଛାତ୍ରୀ। ସମୟ ଶେଷ ପୂର୍ବରୁ ହଲ୍ ଭିତରୁ ବାହାରିଲେ ସାଙ୍ଗରେ ନେଇପାରିବେ ନାହିଁ ପ୍ରଶ୍ନପତ୍ର। କୋରାପୁଟ କୋଲାବ ଡ୍ୟାମ୍ରେ ଅଘଟଣ। ସାଙ୍ଗ ଜନ୍ମଦିନ ପାଳନ କରିବାକୁ ଯାଇ ଗୋଡ଼ ଖସିଯିବାରୁ ବୁଡ଼ିଗଲେ ଯୁକ୍ତ 3 ଦ୍ୱିତୀୟ ବର୍ଷର ତିନି ଜଣ ଛାତ୍ର। ଉଦ୍ଧାର ପରେ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଭୁବନେଶ୍ୱରରେ ଲୋକାର୍ପିତ ହେଲା ସମ୍ ଅଲ୍ଟିମେଟ୍ ମେଡିକେୟାର। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ମୁଖ୍ୟମନ୍ତ୍ରୀ ଉପସ୍ଥିତ। ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିବାକୁ ଅପିଲ କଲେ ଧର୍ମେନ୍ଦ୍ର। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ଫେରି ଏକାମ୍ର କ୍ଷେତ୍ର ବୁଲିବା ସହ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ କରିଲେ ପୂଜାର୍ଚ୍ଚନା। ଦିଲ୍ଲୀରେ ଫେରୁଛି ଶାନ୍ତି। ହିଂସା ପରେ ସ୍ୱାଭାବିକ ହେଉଛି ଉତ୍ତର ପୂର୍ବ ଦିଲ୍ଲୀ। ଫ୍ଲାଗ ମାର୍ଚ୍ଚ ସହ ସ୍ଥିତି ଉପରେ ନଜର ରଖିଛନ୍ତି ପୋଲିସ ଅଧିକାରୀ। ଚୀନରୁ ଅନ୍ୟ ଦେଶକୁ ବ୍ୟାପୁଛି କରୋନା ଭାଇରସ। ଦକ୍ଷିଣ କୋରିଆରେ 2000ରୁ ଅଧିକ ଆକ୍ରାନ୍ତ। ଚୀନରେ ଗଲାଣି 2800ରୁ ଅଧିକ ଜୀବନ।